ସମ୍ବଲପୁର ବିଶ୍ୱ ବିଦ୍ୟାଳୟ ଅଧୀନ ଜୈବ ପ୍ରଯୁକ୍ତି ଓ ଜୈବ ସୂଚନା ବିଜ୍ଞାନ ବିଭାଗ ଦ୍ୱାରା ପୁଣି ଏକ ଗବେଷଣା ସଫଳ ହୋଇଛି। ଜଣେ ବ୍ୟକ୍ତିର ଛେପରୁ ଭବିଷ୍ୟତରେ ତାଙ୍କୁ ହେବାକୁ ଥିବା ରୋଗ ବିଷୟରେ ଜଣାପଡ଼ିବ। ଏନେଇ ଏକ କିଟ୍ ପ୍ରସ୍ତୁତ କରାଯାଇଛି। ଏଥିରୁ ଲୋକେ ଆଗକୁ ରୋଗ ସମ୍ପର୍କରେ ସୂଚନା ପାଇପାରିବେ।
ଛେପରୁ ଜଣାପଡ଼ିବ ସମ୍ଭାବ୍ୟ ରୋଗ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବାୟୋଟେକ୍ନୋଲୋଜି ବିଭାଗର ବଡ଼ ଉପଲବ୍ଧି। ଏନେଇ ଏକ ଡିଏନ୍ଏ କିଟ୍ ଉଦ୍ଭାବନ କରିଛି ବିଭାଗ। କିଟ୍ରୁ ଆଗାମୀ 5ରୁ 10 ବର୍ଷ ମଧ୍ୟରେ କେଉଁ ମାରାତ୍ମକ ରୋଗ ହେବ କି ନାହିଁ ତାହା ଆଗୁଆ ଜଣାପଡ଼ିବ। କିଟ୍ରେ ଜଣେ ବ୍ୟକ୍ତିଙ୍କ ଛେପ ସଂଗ୍ରହ କରାଯିବ। ଏହାକୁ ପରୀକ୍ଷା ପାଇଁ ମୁମ୍ବାଇସ୍ଥିତ Win DNA Life Science Private Limited ଲ୍ୟାବ୍କୁ ପଠାଯିବ। ସେଠାରେ ପରୀକ୍ଷା ପରେ ଜଣାପଡ଼ିବ ସମ୍ପୃକ୍ତ ବ୍ୟକ୍ତିଙ୍କ କେଉଁ କେଉଁ ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି। ମୁଖ୍ୟତଃ କର୍କଟ, ମଧୁମେହ, ଯକୃତ, ହୃଦରୋଗ ଏବଂ ଆର୍ଥ୍ରାଇଟିସ୍ ଭଳି ରୋଗ ହେବ କି ନାହିଁ ତାହା ଜଣାପଡ଼ିବ।
ଆମେ ଲାଳ ସଂଗ୍ରହ କିଟ୍ ପଠାଉ ଏବଂ ସେଇ ଲାଳ ସଂଗ୍ରହ କିଟ୍ରେ ଯେଉଁ ଲାଳ ଲୋକମାନେ ଦିଅନ୍ତି, ସାଲାଇଭା ଯେଉଁଟା ଆମେ କହୁ, ସେଇଥିରୁ ଆମେ ଏକ୍ସଟ୍ରାକ୍ଟ କରି ଡିଏନ୍ଏ ଟେଷ୍ଟ ହୁଏ ଏବଂ ତାଙ୍କର ଲଗଭଗ 400ରୁ ଅଧିକ ପେଜେସ୍ର ରିପୋର୍ଟ ବାହାରେ। ତେଣୁ ଜେନେଟିକ୍ ଟେଷ୍ଟ ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି, ଯେଉଁଟାକି ୱାର୍ଲଡ ୱାଇଡ୍ ଆକ୍ସେପ୍ଟ ହେଲାଣି ଏବଂ ଆମେ ଇଣ୍ଡିଆର, ଓଡ଼ିଶାର ଯଦି ଇଏରେ ଆମେ ଏଇଟାକୁ ଆଗକୁ ନେବା, ବହୁତ ଲୋକଙ୍କର ଏଥିରେ ଉନ୍ନତି ହେବ।
ଏପର୍ଯ୍ୟନ୍ତ 400 ଲୋକଙ୍କ ଛେପ କିଟ୍ ମାଧ୍ୟମରେ ସଂଗ୍ରହ କରାଯାଇ ମୁମ୍ବାଇ ପଠାଯାଇଛି। ଏହାଦ୍ୱାରା କେବଳ ରୋଗ ଚିହ୍ନଟ ହେବ ତାହା ନୁହେଁ, ବରଂ ଏହି ରୋଗ ସମ୍ବନ୍ଧୀୟ ଔଷଧ ମଧ୍ୟ ପ୍ରଦାନ କରାଯିବ। କେଉଁ ସ୍ନାୟୁ କେତେ ଦୁର୍ବଳ ହେଲେ କ୍ୟାନ୍ସର, ମଧୁମେହ ହେବ ତଥ୍ୟ ମିଳିବା ସହ ସେହି ଅନୁସାରେ ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରାଯିବ।
ଆମେ ତ ସିମ୍ପଲି ଡିଏନ୍ଏ କଲେକ୍ସନ୍, ଆମେ ଯେଉଁ ସାମ୍ପଲ୍ କଲେକ୍ସନ୍ ପାଇଁ ଏଇ କିଟ୍ଟା ଡେଭଲପ୍ କରିଛୁ। ତ ଯେତେବେଳେ ସାମ୍ପଲ୍ କଲେକ୍ସନ୍ କରିବୁ ପାର୍ଟିକୁଲାର ପେସେଣ୍ଟର, ତାକୁ ଆମେ ପଠେଇବୁ ଯେଉଁ ୱିନ୍ ଡିଏନ୍ଏର ତାଙ୍କର ଯେଉଁ ପାରେଣ୍ଟ ଲ୍ୟାବୋରେଟୋରୀ ଅଛି ବମ୍ବେରେ, ସେଠି ପଠାହେବ। ତ ଆମ ଯେଉଁ ଗବେଷଣା ଚାଲିଛି, ଅନେକ ଗୁଡ଼ିଏ ଯେଉଁ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ଅଛି, ତାଠୁ ଆମେ ପ୍ରିଭେଣ୍ଟିଭ୍ ମେଡ଼ିସିନ ହିସାବରେ କିଛି ଫାଇଟୋକେମିକାଲ ପ୍ୟୁରିଫାଏ କରୁଛୁ। ତ ସେ ଫାଇଟୋକେମିକାଲ ଗୁଡ଼ାକ ଯେଉଁଟାକି ଫୁଡ଼୍ ସପ୍ଲିମେଣ୍ଟ ଯଦି ଆମେ ପେସେଣ୍ଟମାନଙ୍କୁ ଦେବା, ତାହେଲେ ଯେଉଁଟାକି ଫ୍ୟୁଚରରେ ଯେଉଁ ରୋଗ ହେବାର ଅଛି, ଡାଇବେଟିକ୍ ହେଉ କିମ୍ବା କ୍ୟାନ୍ସର ହେଉ କିମ୍ବା ତାକୁ ଆଭଏଡ଼ କରିପାରିବା।
ମାନେ କ୍ୟାନ୍ସର ଡିଟେକ୍ଟ ହେଇପାରୁଛି, ତାପରେ ଆମର ଯଦି ଫାଇଲେରିଆ ଡିଟେକ୍ଟ ହେଇପାରିବ, ଆର୍ଥ୍ରାଇଟିକ୍ ଡିଟେକ୍ଟ ହେଇପାରିବ, ବହୁତ ମାନେ ଆଗୁଆ ଜଣାପଡ଼ିପାରିବ।
ଆଗୁଆ ଜଣାପଡ଼ିବ।
ହଁ, ତା ପାଇଁ ଆମର ହର୍ବାଲ ମେଡ଼ିସିନର ବ୍ୟବସ୍ଥା ରହିଛି ଆଉ ସେଟା ରୋଗୀମାନଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା ରହିଛି।
ସେ ମେଡ଼ିସିନ ଗୁଡ଼ାକ ସବୁ ଲ୍ୟାବ୍ ଟେଷ୍ଟ ହେଇକିରି?
ହଁ, ଲ୍ୟାବ୍ ଟେଷ୍ଟ ହେଇଛି, ପ୍ରପର ଲ୍ୟାବ୍ ଟେଷ୍ଟ ହେଇଛି ସବୁ।
ପରୀକ୍ଷା ପାଇଁ କିଟ୍ ମାଗଣାରେ ଦିଆଯାଉଥିବା ବେଳେ ପରୀକ୍ଷା ଖର୍ଚ୍ଚ 8,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି କିଟ୍ ରୋଗ ସମ୍ବନ୍ଧୀୟ ଆଗୁଆ ସୂଚନା ପାଇଁ ଚିକିତ୍ସା ବିଜ୍ଞାନରେ ବରଦାନ ହେବ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।